ହ୍ୟାଲୋ ନମସ୍କାର, ମୁଁ ଶତାବ୍ଦୀ। ନନ୍ଦିଘୋଷ ତରଫରୁ ଗୋଟେ ବହୁତ ବଢ଼ିଆ, ଗୋଟେ ସୁନ୍ଦର କ୍ୟାମ୍ପେନ୍ଟେ ଆରମ୍ଭ ହେଇଛି। ଆପଣମାନେ ତ ଜାଣିଥିବେ କି ବହୁତ ଜୋର ଖରା ହେଉଛି, ସେଥିପାଇଁ ସ୍କୁଲ ମଧ୍ୟ ବନ୍ଦ ରହୁଛି, ଛୁଆମାନଙ୍କର ଦେହ ଖରାପ ରହୁଛି ବୋଲି। ଖାଲି ଛୁଆମାନଙ୍କର କ'ଣ, ବଡ଼ମାନଙ୍କର ମଧ୍ୟ ଡିହାଇଡ୍ରେସନ୍ ହେଇଯାଉଛି। ୱେଲ୍, ଆମେମାନେ ତ ବହୁତ କେୟାରଫୁଲ୍ ରହୁଛେ, ବହୁତ ଗୁଡ଼ିଏ ପ୍ରିକସନ୍ସ ନେଇପାରୁଛେ, ORS ଖାଇପାରୁଛେ। ଯଦି ଆମକୁ ବହୁତ ଗରମ ଲାଗୁଛି, ଆମେ ଏସି ଭିତରେ ବସି ଯାଉଛେ। ଆମେ ସେତିକି ପ୍ରିଭିଲେଜ୍ ଆମ ପାଇଁ କି ଯାହା ଜରୁରୀ ଆମ ହାତ ପାହାନ୍ତରେ ଆଭେଲେବଲ୍ ଅଛି। କିନ୍ତୁ ଯେଉଁ ଜୀବଜନ୍ତୁ ଅଛନ୍ତି, ବାହାରେ ବୁଲୁଥିବା ଗାଈ ଗୋରୁ, କୁକୁର, ଏମାନଙ୍କ ପାଖରେ ବା ଚଢ଼େଇ, ଏମାନଙ୍କ ପାଖରେ କିଛି ଉପାୟ ନାହିଁ। ସେମାନେ ନିଜକୁ କେମିତି ବଞ୍ଚେଇବେ, କେମିତି ରକ୍ଷା କରିବେ ପ୍ରଚଣ୍ଡ ଖରାରୁ, ଆମମାନଙ୍କୁ ହିଁ ଭାବିବାକୁ ପଡ଼ିବ। ସେଥିପାଇଁ କି ଯାହାଦ୍ୱାରା ବି ଯେତିକି ସମ୍ଭବ ଛୋଟିଆ ଛୋଟିଆ ଏଫର୍ଟ ନେଲେ ନିହାତି ଭାବରେ ତାଙ୍କର ସହାୟତା ହେଇପାରିବ, ଜୀବଜନ୍ତୁଙ୍କର ସହାୟତା ହେଇପାରିବ। ଖାଲି ଜୀବଜନ୍ତୁ କ'ଣ ପାଇଁ, ଗଛଲତାଙ୍କୁ ମଧ୍ୟ ଟିକେ କେୟାର ଦରକାର ଏହି ସମୟରେ, କାରଣ ବହୁତ ଧୂଳି, ଧୂଆଁ, ଖରା ଖାଇକି ଗଛମାନେ ବି ଝାଉଁଳି ଯାଉଛନ୍ତି। ତେଣୁ ପାଣି ସିଞ୍ଚନ କରିବା ନିହାତି ଦରକାର ଗଛମାନଙ୍କ ଉପରେ ମଝିରେ ମଝିରେ। ତା ସହିତ ଯାହା ପକ୍ଷେ ଯେତିକି ସମ୍ଭବ ହେଉଛି, ନିଜ ଛାତ ଉପରେ ହଉ, ବାଲକନି ହଉ, ନିଜ ଘର ସାମ୍ନାରେ ହଉ ବା ଗଳି ଆଗରେ ହଉ, ପାଣି କୁଣ୍ଡ ଟିକେ ରଖନ୍ତୁ ଜୀବଜନ୍ତୁମାନଙ୍କ ପାଇଁ, ଗୋରୁ ଗାଈମାନଙ୍କ ପାଇଁ, ଚଢ଼େଇମାନଙ୍କ ପାଇଁ କି ଖାଇବା ସହିତ ପାଣି ରଖନ୍ତୁ ଏବଂ ତା ସହିତ ଗଛ ନିଜ।